ଖୋର୍ଦ୍ଧା ଇତିହାସରେ କଣ୍ଟାମଳିମ ଗଡ଼ର ଇତିହାସ ସମ୍ପର୍କିତ ଆଲୋଚନାଚକ୍ର ଓ ପାଇକ ଆଖଡ଼ା କାର୍ଯ୍ୟକ୍ରମ ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ସିମୋର ପଞ୍ଚାୟତ ଅନ୍ତର୍ଗତ କଣ୍ଟାମଳିମ ଗଡ଼ର ଇତିହାସ ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହେନ୍ଦ୍ର ମାର୍ଥାଙ୍କ ସଭାପତିତ୍ୱ ଏବଂ ସନ୍ତୋଷ କୁମାର ବଳିୟାର ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପାଇକ ସଂଗଠନର ମୁଖ୍ୟ ଯୋଗୀନାଥ ବଳିୟାର ସିଂ ଉପସ୍ଥିତ ରହିଥିଲେ। ଶିକ୍ଷକ ଜମ୍ବେଶ୍ୱର ମଙ୍ଗରାଜ, ସମାଜସେବୀ ନବକିଶୋର ବିଧାର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। 1804 ମସିହାରେ ଇଂରେଜମାନେ କଣ୍ଟାମଳିମ ଗଡ଼ର ଅସ୍ତ୍ରାଗାର ଉପରେ ଆକ୍ରମଣ କରି ଗୁଳିକାଣ୍ଡ ଘଟାଇଥିଲେ। ମହାଳୟା ଦିନ ବହୁ ପାଇକମାନେ ନିଜ ଜୀବନ ହରାଇବା ସହ କେତେକ କାରାବରଣ ମଧ୍ୟ କରିଥିଲେ। ଏହି ସ୍ମୃତିକୁ ମନେ ପକାଇବା ପାଇଁ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ପାଦକ କବି ବିନୋଦ ବିହାରୀ ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କବି ଜଗଦୀଶ ଚନ୍ଦ୍ର ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ପରେ ମା କାଳିକା ପାଇକ ଆଖଡ଼ା ସଂଘ ଦ୍ୱାରା ଗୁରୁ ଚୈତନ୍ୟ ଜେନାଙ୍କ ତତ୍ତ୍ୱାବଧାନରେ ପାଇକ ଆଖଡ଼ା ପରିବେଷଣ ହୋଇଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.